ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 26 ନଭେମ୍ବର ଦିନ ଜାତୀୟ ସମ୍ବିଧାନ ଦିବସ ପାଳନ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଓଜେୟୁ ରାଜ୍ୟ ସଂଗଠନ ତରଫରୁ ପ୍ରତି ଜିଲ୍ଲାରୁ ଏମିତି ଦାବିପତ୍ର ଜିଲ୍ଲାପାଳମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ସମ୍ପାଦକ କେ ଶ୍ରୀନିବାସ ରାଓ ଓ ରାଜ୍ୟ ନେତୃମଣ୍ଡଳୀ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏକ 10 ଦଫା ସମ୍ବଳିତ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ ସାମ୍ବାଦିକଙ୍କ ସାମଗ୍ରିକ ବିକାଶ ପାଇଁ ଦାବି କରିଥିଲେ।
କହିବାର ବିଷୟ, ମୁଁ ସାମ୍ବାଦିକ ସଂଘ ଓଜେୟୁର ରାଜ୍ୟ ସମ୍ପାଦକ ଅଛି। ଆଜି ଆମେ ଯେହେତୁ ସମ୍ବିଧାନ ଦିବସ ଅଛି କାଲି, କାଲି ଛୁଟି ଥିବା କାରଣରୁ ଆଜି ଆମେ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ ଆଉ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଏଇ ଦାବିପତ୍ର ଦେଇଛୁ। ମୁଖ୍ୟତଃ ଆମର ଯେଉଁ ସାମ୍ବାଦିକମାନଙ୍କର ଅଛି ଯେଉଁ ବିଭିନ୍ନ ଚିକିତ୍ସା ପାଇଁ ଯେଉଁ ଖର୍ଚ୍ଚ 2 ଲକ୍ଷ ଟଙ୍କା ରଖାଯାଇଛି, ତାକୁ ଆମେ ଦାବି କରିଛୁ 5 ଲକ୍ଷ ଟଙ୍କା କରାଯାଉ। ଆଉ ମୃତ୍ୟୁକାଳୀନ ଯେଉଁ 4 ଲକ୍ଷ ଅଛି, ତାକୁ ଆମେ 10 ଲକ୍ଷ ଟଙ୍କା ଦିଆଯାଉ ସାମ୍ବାଦିକ ଯେଉଁ ଯଦି ତାଙ୍କର ମୃତ୍ୟୁ ହୁଏ। ଏମିତି ଆମର ବିଭିନ୍ନ ସମସ୍ୟା ନେଇକି ସାମ୍ବାଦିକଙ୍କ ସୁରକ୍ଷା ଉପରେ ଆଇନ କରାଯାଉ, ଏ ଯେଉଁ ଦାବି କରାହେଇଥିଲା। ଆଜି ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆଜି ଆମର ସଂଘ ତରଫରୁ ଦିଆହେଉଛି। ଆମେ ମଧ୍ୟ ସେଇ ହିସାବରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭେଟିକି ଦାବିପତ୍ର ଦେଲୁ। ବିଶେଷ କରି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ରହୁଛନ୍ତି, ବିଭିନ୍ନ ସମସ୍ୟା ନେଇକି ରହୁଛନ୍ତି, ସେମାନଙ୍କ କେମିତି ସୁରକ୍ଷା ହେବ ଏବଂ ସେମାନଙ୍କ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ କେମିତି ଦୃଷ୍ଟି ଦେବେ, ସେଥିଲାଗି ଆମେ ସଂଘ ତରଫରୁ ଦାବି କରୁଛୁ।